ସମସ୍ତଙ୍କୁ ଜୟ ଜଗନ୍ନାଥ। ମୁଁ ଲିଙ୍କନ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଟ୍ରାଭେଲ୍ ୱିଥ୍ ଲିଙ୍କନକୁ। ଆଜି ହେଉଛି ଆମ ଓଡ଼ିଶା ନବବର୍ଷ, ତେଣୁ ଆପଣମାନଙ୍କ ସମସ୍ତଙ୍କୁ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଏବଂ ଆଜି ହେଉଛି ପଣା ସଂକ୍ରାନ୍ତି। ଆପଣ ଜାଣିଥିବେ ପଣା ସଂକ୍ରାନ୍ତିରେ ଆମର ନୂଆ ଗାଁ ସ୍ଥିତ ଅଁଳେଇ ମନ୍ଦିରରେ ଝାମୁ ପ୍ରସିଦ୍ଧ ଯାତ୍ରା। ତେଣୁ ଆଜି ଝାମୁ ଯାତ୍ରାକୁ ଆପଣଙ୍କୁ ଦେଖିବା ପାଇଁ ମୁଁ ଆସିଯାଇଛି ଲିଙ୍କନ। ତେବେ ଆସନ୍ତୁ ଆଜି ଅଁଳେଇ ମନ୍ଦିର ବୁଲିବା ଏବଂ ଅଁଳେଇ ମନ୍ଦିର ବିଷୟରେ ଜାଣିବା ଏବଂ ଏଠାରେ ଥିବା ପ୍ରସିଦ୍ଧ ଝାମୁ ଯାତ୍ରା ତା ମଧ୍ୟ ଦେଖିବା। ତେବେ ଆପଣ ଚାଲନ୍ତୁ ଏବେ ମନ୍ଦିର ବେଢ଼ା ବୁଲିବା ଏବଂ ତାପରେ ମନ୍ଦିରର ଭାଇନାଙ୍କୁ ପଚାରି ବୁଝିବା ଏ ମନ୍ଦିର କେବେ ପ୍ରତିଷ୍ଠା ହେଇଥିଲା ଏବଂ ମନ୍ଦିରର ମହାତ୍ମ୍ୟ ବିଷୟରେ। ତ ଏବେ ଆମେ ଅଛେ ମା ଅଳିଙ୍କ ପୀଠରେ। ଏଠାରେ ଆମର ନନା ଅଛନ୍ତି, ତାଙ୍କୁ ଆସନ୍ତୁ ପଚାରି ବୁଝିବା ମା ଅଳିଙ୍କ ବିଷୟରେ। ନନା ନମସ୍କାର। ତ ଆଜି ଆମେ ଅଛେ ମା ଅଳିଙ୍କ ପୀଠରେ, ତେବେ ମା ଅଳିଙ୍କ ବିଷୟରେ ଆପଣ କିଛି କୁହନ୍ତୁ।
ଆଚ୍ଛା, ଦେଖନ୍ତୁ, ଏଇ ଯେଉଁ ଅଁଳେଇ ମନ୍ଦିର, ଇଏ ହେଉଛି ବହୁ ପୁରାତନ କାଳର ମନ୍ଦିର, ମୂର୍ତ୍ତି। ମନ୍ଦିର ତ ଏବେ ହେଇଛି। ଇଏ ଯେତେବେଳେ ଆମ ବ୍ରିଟିଶ ଆମ ଗାଁକୁ 1800 ମସିହାରେ ସ୍ଥାପନ କରିଥିଲା, ଏ ଆମ ଏଠି ଗାଁ ନଥିଲା। ତା ବହୁ ଆଗରୁ ତାର କଳ୍ପନା କେହି କରିନାହାନ୍ତି। ଏଇ ଯେଉଁ ଆଗରେ ସାମ୍ନାରେ ଯେଉଁ କେନ୍ଦୁ ଗଛ, ସେ କେନ୍ଦୁ ଗଛ ମୂଳେ ଠାକୁରାଣୀ ଥିଲେ। ଥିବା ଭିତରେ ଆମ ଗାଁର ବହୁ ଲୋକ ଆଜି ଦୀର୍ଘ 70-80 ବର୍ଷ ତଳେ ସେମାନେ ବହୁତ ଚଟକଳରେ କଲିକତାରେ କାମ କରୁଥିଲେ। ସେମାନଙ୍କ ପ୍ରଚେଷ୍ଟାରେ ଗୋଟେ ଏଇ ଜାଗାରେ ଗୋଟେ ଛୋଟିଆ ମନ୍ଦିରଟିଏ, ସେମାନେ ଗମ୍ବୁଜ ମନ୍ଦିରଟିଏ କରିଥିଲେ। ତାପରେ ସମସ୍ତଙ୍କ ପ୍ରଚେଷ୍ଟାରେ ଏଇ ଗତ 6/2/2019ରେ ନୂତନ ମନ୍ଦିର ପ୍ରତିଷ୍ଠା ହେଇକି ଠାକୁରାଣୀ ସ୍ଥାନାନ୍ତରିତ ହେଲେ। ତାପରେ ଠାକୁରାଣୀଙ୍କର ଅଲୌକିକ ବହୁତ ଅଛି। ଗୋଟେ ପ୍ରଥମ କଥା, ଏଠି ଗୋଟେ ଯେଉଁ ପାଳି ଜ୍ୱର ହୁଏ, ଏଇ ଗୋଟେ ପୋଖରୀ ଅଛି ଆଗରେ ତାଙ୍କର, ସେ ପୋଖରୀରେ ଗାଧେଇକି ତାଙ୍କ ପାଖରେ ଫୁଲ ଯେଉଁଟା ଟିକେ ମୁଣ୍ଡରେ ମାରିଦେଲେ ସେ ପାଳି ଜ୍ୱର ବି ଭଲ ହୋଇଯାଏ। ବିଶ୍ୱାସ ଅଛି ଏବଂ ହେଉଛି ବି। ତାପରେ ଯାହାର ମେନ୍ କଥା ହେଉଛି ଯେ ଠାକୁରାଣୀକି ଧ୍ୟାନ କରିକି ପୁରା ଭକ୍ତି କରିକି ସପ୍ତମୀ ପୂଜା ଟାଇମ୍ରେ ତାଙ୍କ ପୂଜା କ'ଣ ବସେଇକି ତାଙ୍କଠୁ ଯଦି କିଛି ଫୁଲ କି ପାଦୁକ ନେଇକି ଏ ଯେଉଁ ଅପୁତ୍ରିକମାନେ ବେଶୀ ପୁତ୍ର ସନ୍ତାନ ଲାଭ କରନ୍ତି, କନ୍ୟା ସନ୍ତାନ ବି ଲାଭ କରନ୍ତି, ସେଥିରେ ବି ମାନେ ବିଶ୍ୱାସ ଅଛି, ବହୁ ଲୋକ ବି ଏହାର ଫଳ ପାଇଛନ୍ତି। ତାପରେ ଆଖପାଖରେ ଆମର ବହୁତ ନାଁ ବି ଠାକୁରାଣୀଙ୍କର ଅଛି। ଏଠି ବିଭିନ୍ନ ପ୍ରକାର ପର୍ବପର୍ବାଣୀ ବି ହୁଏ। ପ୍ରଥମେ ଏଠି ହୁଏ ସପ୍ତମୀ ପୂଜା, ସେ 4 ଦିନ ଲାଗି ହୁଏ। ତାପରେ ଆମର ଜଗନ୍ନାଥ ଏଠିକି ଆସନ୍ତି, ଯଜ୍ଞ ବି ହୁଏ। ବର୍ତ୍ତମାନ ଏଇ ଯେଉଁ ଟାଇମ୍ରେ ଯଜ୍ଞ ଚାଲିଛି, କାଲି ସରିଛି। ଆଉ ଏଠି ଝାମୁ ଯାତ୍ରା ହୁଏ, ମିନିମମ୍ 10,000 ଲୋକଙ୍କର ସମାଗମ ହୁଏ। କିନ୍ତୁ ଏ ବର୍ଷ ସରକାରଙ୍କର କୋଭିଡ଼-19 ସକାଶୁ ବହୁତ କମିଆ ହେଇଯାଇଛି, ବେଶୀ ସେ ଲୋକ ଆସିବେ ନାହିଁ, ବାରଣ କରାଯାଇଛି। ଆଉ କିନ୍ତୁ 10,000ରୁ ଉର୍ଦ୍ଧ୍ୱ ଲୋକ ବି ହୁଏ। ଆମର ରାତିରେ ବି ଝାମୁ ଚଲା ହୁଏ, ଆଉ ବହୁତ ଲୋକଙ୍କର ସେ ସମାଗମ ଅଛି। ଆଉ ତାଙ୍କର ଏଇ ଆସ୍ତେ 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 ଏ ଜାଗାର ବହୁତ ଉନ୍ନତି ବି ହେଲାଣି, କେବଳ ଏ ମାଆଙ୍କ କୃପାରୁ।
ତ ଆଜି ହେଉଛି ପଣା ସଂକ୍ରାନ୍ତି। ଆଜି ଆମେ ଏଠାରେ ଗୁରୁଜୀଙ୍କ ପ୍ରସିଦ୍ଧ ଝାମୁ ଯାତ୍ରା ଅନୁଷ୍ଠିତ ହେବ। ତେବେ ଆମକୁ କୁହନ୍ତୁ, ଝାମୁ ଯାତ୍ରା ପାଇଁ କାର୍ଯ୍ୟସୂଚୀ କ'ଣ ସବୁ ରଖାଯାଇଛି? ଠାକୁର କେତେବେଳେ ସ୍ନାନ କରିବାକୁ ଯିବେ, କେତେବେଳେ ଆମ ଝାମୁ ଯାତ୍ରା ହେବ?
ଆମର ଆଜି ହେଲା ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତି ଠାକୁରାଣୀଙ୍କର ସ୍ନାନ ଭୋର ଭୋର ହେଇଯାଇଛି। ତାପରେ ଯେଉଁ ଦଣ୍ଡ ଯିବ, ଦଣ୍ଡ ଠିକ୍ ଆମର ନିୟମ ଥିଲା ଯେ ଦଣ୍ଡ ସେତେବେଳେ 4ଟାରେ ଯିବା କଥା, କିନ୍ତୁ ସରକାରଙ୍କ କଟକଣା ସକାଶୁ, କୋଭିଡ଼-19 ସକାଶୁ ବର୍ତ୍ତମାନ 2:30ରେ ଦଣ୍ଡ ଯିବ। 2:30ରେ ଦଣ୍ଡ ଯିବ, ଯିବା ଆସିବା ଗାଁକୁ 3 ଥର କରିବ। ଆମେ ସମୟ ରଖିଛୁ 6:30 ଭିତରେ ଏ ଝାମୁ ଯାତ୍ରା ସମାପନ କରିବୁ ବୋଲିକି, ନହେଲେ ଆମର ଝାମୁ ଯାତ୍ରା ସରିଲା ବେଳକୁ ରାତି 9:30 10 ହେଇଯାଏ। ଏ ବର୍ଷ ଏଇ କଟକଣା ସକାଶୁ ବାଧ୍ୟ କରିକି ଆମର 2:30ରେ ଯିବେ। ଆଉ
ଠିକ୍ ଅଛି ନାନା, ତମକୁ ବହୁତ ବହୁତ ଧନ୍ୟବାଦ। ଯାହା ଆମର ଦର୍ଶକମାନଙ୍କୁ ଏତେ ସାରା ମନ୍ଦିର ଠାକୁରଙ୍କ ବିଷୟରେ କହିଲେ। ତ ମୁଁ ଆଶା କରୁଛି ଠାକୁରଙ୍କ ମହିମା ବି ଅପାର। ସବୁ ଯେତେକ ଭକ୍ତ ଆସନ୍ତି ମନ୍ଦିରକୁ କେହି କେବେ ଖାଲି ହାତରେ ଫେରିନାହାନ୍ତି କି କେବେ କେବେ ଫେରିବେନି, କାରଣ ସେଇ ବିଶ୍ୱାସ ଅଁଳେଇ ଠାକୁରାଣୀଙ୍କର ଅଛି। ତ ଆମେ ରହୁଛୁ, ତ ଆମକୁ ଖୁସି ଲାଗିଲା ଆପଣ ଏତିକି ଟାଇମ୍ ଦେଲେ। ତେବେ ଆପଣ ଯେଉଁ ଠାକୁର ସେବାରେ ସବୁବେଳେ ନିୟୋଜିତ ଅଛନ୍ତି, ଆପଣ ସେତେ ଭାଗ୍ୟବାନ। ଆଉ ତ ସେମିତି ଠାକୁରଙ୍କ ସେବା କରୁଥାନ୍ତୁ, ଆମେ ରହୁଛୁ, ନମସ୍କାର। ଆପଣ ଏବେ ଦେଖିପାରୁଥିବେ ମୋ ସିଧାରେ ଏବେ ମା ଯାଇଛନ୍ତି ଏବେ ସ୍ନାନ କରିବାକୁ, ଏବଂ ସ୍ନାନ କରି ଆସିଲା ପରେ ଏବେ ଏଠାରେ ମାଆଙ୍କ ପବିତ୍ର ଦଣ୍ଡଯାତ୍ରା ଅନୁଷ୍ଠିତ ହେବ। ସେଥିପାଇଁ ଏବେ ନିଆଁ ଲଗା ଚାଲିଛି। ତ ନିଆଁ ପୁରା ଦେଖିପାରୁଥିବେ, ପୁରା ପାଳ ଦେଇକି ନିଆଁ ଲଗା ଚାଲିଛି ଏବେ। ୟା ତଳେ ଅଙ୍ଗାର ଅଛି, କାରଣ ପାଳଟା ଜଳିଲା ପରେ ପୁରା ଅଙ୍ଗାରରେ ନିଆଁ ଲାଗିଯିବ। ତାପରେ ମା ସେଠୁ ଗାଧେଇକି ଆସିଲେ ସିଧା ଝାମୁ ଚାଲିବେ ଏଇ ଅଙ୍ଗାରରେ। ତ ଦେଖି ମୁଁ ତ କେବେ ଏମିତି ଝାମୁ ଯାତ୍ରା ଦେଖିନି, ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି ଏତେ ଅଙ୍ଗାରରେ ଠାକୁରାଣୀ ଚାଲିବେ। ତେବେ ଚାଲନ୍ତୁ ଆପଣ ବି ଦେଖନ୍ତୁ। ତେଣୁ ମାଆଙ୍କ ଆସିବା ଯାଏଁ ୱେଟ୍ କରିବା, ୱେଟ୍ କଲା ପରେ ଝାମୁ ଯାତ୍ରା ଆମେ ଦେଖିବା। ସେତିକି ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ଜଲ୍ଦି ଜଲ୍ଦି ଭାଇ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ସମୟ ପ୍ରାୟ 6ଟା ବାଜି 15 ମିନିଟ୍ ହେଇଗଲାଣି। ତ ଦେଖିପାରୁଥିବେ ସନ୍ଧ୍ୟା ପୁରା ହେଇଗଲାଣି, ଲାଇଟ୍ ଫାଇଟ୍ ଲାଗିଲାଣି। ଏଠାରେ କେତେ ସାରା ଭକ୍ତ ଆସିକି ରୁଣ୍ଡ ହେଇଗଲେଣି ମାଆଙ୍କ ଦଣ୍ଡଯାତ୍ରା ଦେଖିବେ ବୋଲି। ମୋ ପଛପଟେ ଦେଖିପାରୁଥିବେ ଅଙ୍ଗାର କେଉଁ ଭଳିଆ ଭାବେ ଜଳୁଛି। ତ ୟାରି ଉପରେ ମା ଆଜି ଦଣ୍ଡଯାତ୍ରା ଅନୁଷ୍ଠିତ ହେବ, ମା ଚାଲିବି ଏଇ ଅଙ୍ଗାରରେ।
ଏବେ ଆପଣଙ୍କ ପାଇଁ ଏତେ ପରିଶ୍ରମ କରୁଛି, ଯଦି ମୋ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ମା ଆସିବା ଟାଇମ୍ ହେଲାଣି, ମା ଏବେ ଆସିବେ, ଦଣ୍ଡଯାତ୍ରା ଅନୁଷ୍ଠିତ ହେବ ଆଉ ଦଣ୍ଡଯାତ୍ରାର ଫୁଲ୍ ମଜା ନିଅନ୍ତୁ। ମୋତେ ଏମିତି ସପୋର୍ଟ କରୁଥାନ୍ତୁ। ରହୁଛି, ଜୟ ଜଗନ୍ନାଥ।